ହାଇ କଲୁ କିଛି। ହାଇ ସାଙ୍ଗମାନେ, ଆମେ ଫାଇନାଲ ବାହାରିଲୁ ବାଲିଯାତ୍ରା। ଯାଇନଥାନ୍ତୁ, ଆମର ଯିଏ LICର ଡିଓ ଅଛନ୍ତି ସେ ସାର୍ ଆସୁଛନ୍ତି ଢେଙ୍କାନାଳରୁ, ଆଉ ସେ ବାରମ୍ବାର କହିଲେ ଯେ ନାଇଁ ତମେ ଆସ ଫ୍ୟାମିଲିକି ନେଇକି, ସେଥିପାଇଁ ଭାଇନା ଆମେ ସବୁ ଯାଉଛୁ। ଆଉ ଏଇଟା ଆମ ଗାଁର ଭ୍ୟୁ ଦେଖୁଥିବେ। ତ ରାସ୍ତାରେ ଛିଡ଼ା ହେଇକି ଏଠି ମୋ ପୁଅ ଟଏଲେଟ୍ ଲାଗିଲା, ଟଏଲେଟ୍ କରୁଛି, ତ ମୁଁ କହିଲି ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ମୋ ସହିତ ଯୋଡ଼ି ହେଇ ଚାଲନ୍ତୁ ଯିବା ବାଲିଯାତ୍ରା। ଏଠି ତ ବାହାରିଲୁ, ଏବେ କେତେଟା ହେଇଗଲା, ଟାଇମ୍ କେତେଟା ହେଲା? 3ଟା ବାଜିଗଲାଣି, ପହଞ୍ଚିଲା 5:30, 2 ଘଣ୍ଟା ମିନିମମ୍ ଲାଗିବ। ତ ଚାଲନ୍ତୁ। ମୋର ଏଇ ଗେଟଅପ୍, ମୋର ସ୍ୱେଟର ଆଣିବା ମନେ ନାହିଁ, ସେ ବାପ ପୁଅ ସବୁ ଆଣିଛନ୍ତି, ମୁଁ ଆଣିନି। ଶୀତରେ ଥରି ଥରି ଯିବି, ଥରି ଥରି ଆସିବି। ଆଜି ତ ରିଟର୍ନ କରିହେବନି, ଦେଖିବା। ଆଉ ତ ଦେଖିଦିଅନ୍ତୁ ଟିକେ ଆମର ଭ୍ୟୁ, ପୁରା ଧାନ କ୍ଷେତ ଖାଲି ଚାରିଆଡ଼େ। ଆଉ ଏଇ ଏଣ୍ଟ୍ରି, ଶାଶୁର ଗାଁରୁ ଆସିକି ଅଧାରେ ଛିଡ଼ା ହେଇଛୁ। ବହୁତ ଜାଗା ଶାଶୁର ଯିବା ରାସ୍ତା ଅଛି, ଏଇଟା ସର୍ଟ ରୋଡ, ଏଇଠି ପଳେଇ ଆସିଲୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ପହଞ୍ଚି ଯାଇ ବାଲିଯାତ୍ରା ପଡ଼ିଆ, ଯେ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ, କ'ଣ ହେଉଛି ସେଠି ପହଞ୍ଚି ସାରେ ତ ଦେଖେ ସେଠାକାର ଇଏ। ହଉ ତ ଚାଲନ୍ତୁ। ଲୋକମାନେ ଅଜବ ପ୍ରକାର ଲୋକ। ଯେ ସାଙ୍ଗମାନେ ଭିଡ଼, କେବେ ବି ଆପଣ ରାତିରେ ଆସିବେନି। ଦେଖନ୍ତୁ ଆମେ ଏତେ ରସରେ ଫସି ଯାଇଛୁ, ମାନେ ମୁଣ୍ଡ ଖରାପ। ଦେଖନ୍ତୁ ସାଙ୍ଗମାନେ, ଏତେ ରସ, ଏତେ ରସ, ମାନେ ମୁଣ୍ଡ ଖରାପ। ଗାଡ଼ି ପଠାଲେ ଯିବାକୁ ହିଁ ନାହିଁ। ଶୁଖୁଆ ଦୋକାନ ସାଙ୍ଗମାନେ ପଡ଼ିଛି, କେତେ ସୁନ୍ଦର ସୁନ୍ଦର ଶୁଖୁଆ ଦେଖନ୍ତୁ। ସାଙ୍ଗମାନେ ଗହଳି ଖାଲି ଦେଖନ୍ତୁ, ଏତିକି ଗହଳି ବାଲିଯାତ୍ରାରେ କିଏ ଆସିବ ସେ ଛୁଆକୁ ନେଇକି କହିଲେ? ଆମେ ବାଲିଯାତ୍ରା ଖୋଜିବାକୁ ଯିବା ପାଇଁ କେତେ ପ୍ରୟାସ କରିବାକୁ ପଡୁଛି। ଏତେ ଲୋକ ଯେ ସାଙ୍ଗମାନେ କୁହନ୍ତୁନି, ମାନେ ମୁଣ୍ଡ ଖରାପ ଲୋକ। ମୋ ପୁଅକୁ ମଝିରେ ଧରିଛୁ ଭାଇନା ସେପଟେ। ଆମେ ବହୁତ ଗୋଟେ ଅଡ ଜାଗାରେ ଗାଡି ରଖିଦେଲୁ, ଯାହାଫଳରେ ପାଇଲୁନି ରାସ୍ତା। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବାଲିଯାତ୍ରା ଆପଣମାନଙ୍କୁ ଦେଖାଉଛି। ଚାଲ ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ, ଆମେ ଯାଇକି ବାଲିଯାତ୍ରା ପାଖରେ ପୁରା ପହଞ୍ଚିଗଲୁ। ଏତେ ରସ୍, ଏତେ ରସ୍ ସାଙ୍ଗମାନେ, କେବେ ପିଲାମାନଙ୍କୁ ନେଇକି ସନ୍ଧ୍ୟାରେ ଜମା ଯିବେନି। ଦିନରେ ପଛେ ଲାଇଟ୍ ନଥାଉ, ଖାଇବା ନଥାଉ, ଖାଲି ବୁଲି ଆସିବେ। ଦିନ ବେଳେ ପଛେ ପିଲାଙ୍କୁ ନେଇ ବୁଲି ଆସିବେ, ନ ଖାଆନ୍ତୁ ପଛେ ଶାନ୍ତିରେ ବୁଲିବେ। ରାତିରେ ଏତେ ଟେନସନ୍ ଭିତରେ ବୁଲି ଭାଇନା ପୁରା ବିରକ୍ତ ହେଇଗଲେ, କହିଲେ ଏ ବର୍ଷ ଆସିଲେ ଆସିଲେ, ଆର ବର୍ଷଠୁ ସକାଳୁ ଆସିବ, ବୁଲିବାଲିକି ଯିବ। ଆଉ ତ ଚାଲନ୍ତୁ ଏନ୍ଜୟ କରନ୍ତୁ ବାଲିଯାତ୍ରା। ତ ସାଙ୍ଗମାନେ ଦେଖନ୍ତୁ କେତେ ଗହଳି, ଭାଇନା ପୁଅ ଯାଉଛନ୍ତି, ମୁଁ ପଛରେ କ୍ୟାମେରା ଟିକେ ଟିକେ ପକେଇ ପକେଇ ଯାଉଛି। ବହୁତ ସୁନ୍ଦର ସୁନ୍ଦର ପାଟ ଶାଢ଼ୀ ଦେଖନ୍ତୁ ସାର୍ ସାଙ୍ଗମାନେ, ସାର୍ କହୁଛି ସାଙ୍ଗମାନେ ଦେଖନ୍ତୁ। ମୁଁ ଟିକେ ଟିକେ କ୍ୟାପଚର୍ କରିଛି କ୍ୟାମେରା, ତ ଆପଣମାନେ ସେଇଥିରେ। ସାଙ୍ଗମାନେ ପୁଅ ଏ ଆଇସ୍କ୍ରିମ୍ ଖାଇବା ପାଇଁ ଗଲା। ଏଇଟା କି ଆଇସ୍କ୍ରିମ୍ ମୁଁ ନା ଜାଣିକି ପଚାରିଲିନି। ଏଠି ସାଇ ଛିଡ଼ା ହେଇଛି ଖାଇବା ପାଇଁ ଆଇସ୍କ୍ରିମ୍, ସେମାନେ ଦେଲେ, ସାଇ ଖାଇବ ବୋଲି ଛିଡ଼ା ହେଇଛି, ମୁଁ ଦେଖୁଥିଲି। ପୁଅ ଖାଉଛି, ମୁଁ ସେଠି ତ ପଚାରୁଛି ଭଲ ଲାଗୁଛି, କହିଲେ ହଁ ଭଲ ଲାଗୁଛି ଏମିତି କହୁଛି। ମୁଁ କହିଲି ହଉ ଖାଇଦେ, କହିଲା ଖାଇବ, ମୁଁ କହିଲି ନା ନା ମୁଁ ଖାଇବିନି, ଥଣ୍ଡା ହେଇକିରେ ମୁଁ ଖାଇବି କ'ଣ। ଏତେ ରସ୍ ଭିତରେ ସାଙ୍ଗମାନେ ତ କିଛି କିଣାକିଣି ସେମିତି କିଛି ମୁଁ କରିନି, ଖାଲି ଏମିତି ଟିକେ ଟିକେ କ୍ୟାମେରା ପକେଇଦେଲୁ, ଖାଇଦେଲୁ ଟିକେ ଟିକେ ସବୁ କିଛି, ପଳେଇ ଆସିଲୁ। ଭାଇନା ତ ପୁରା ବିରକ୍ତ ହେଉଥିଲେ ଯେ କୁହନ୍ତୁନି। ସାଙ୍ଗମାନେ ଯେଉଁ ମଟକା ଚା ପିଇବା ପାଇଁ ଛିଡ଼ା ହେଇଥିଲୁ, ସେଇଥିରେ ବି ଠେଲା ଠେଲି ଯେ ଏତେ ଜୋର, ମୁଁ ସେଠି ଚାକୁ ବି କ୍ୟାମେରା ପକେଇ ପାରିଲି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପଳେଇ ଆସିଲୁ ପୁରା ବାହାରିକି। ଭାଇନା ପୁଅକୁ ଧରିକି ସେ ବାହାରେ ଛିଡ଼ା ହେଇ ପୁରା ବିରକ୍ତ ହେଇଗଲେ। ତ ସେଠି ମ୍ୟୁଜିକ୍ ଯେହେତୁ ଲାଗିଥିଲା, ମୁଁ ଟିକେ ବାଲିଯାତ୍ରା ଫ୍ରଣ୍ଟ ଗେଟ୍ରେ ଛିଡ଼ା ହେଇ ଟିକେ କ୍ୟାମେରା ଏମିତି ବୁଲେଇଦେଲି ଆପଣମାନଙ୍କ ଲାଗି। ତ ଦେଖନ୍ତୁ ଭାଇନା ବି ସେଲ୍ଫି ତାଙ୍କ ନେବାରେ ବ୍ୟସ୍ତ। ମୁଁ ତାଙ୍କୁ ଦେଖାଉଛି, ଦେଖ ସେଲ୍ଫି ନେଉଛନ୍ତି। ମୁଁ ଏଠି ବୁଲେଇଦେଲି, କାରଣ ସେଠି ଏତେ ଜୋରେ ମ୍ୟୁଜିକ୍ ବାଜିଥିଲା ଆଉ ପୁରା ବିରକ୍ତ ହେଇଗଲାଣି ପୁଅ, ସେତେବେଳୁ ଚାଲି ଚାଲି ପୁରା ବିରକ୍ତ ହେଇଗଲାଣି। ତ ଯାଉଛୁ ଘରକୁ ଏବେ।
ସାଙ୍ଗମାନେ ଫେରୁଛୁ ଘରକୁ। ଆଉ ଭାଇନା ପୁଅ ସାଙ୍ଗମାନେ, ଏ ବର୍ଷ ବାଲିଯାତ୍ରାରେ ଏଇ ସ୍କୁଲ ଏରିଆ ଭିତରେ ଗାଡ଼ି ପାର୍କିଂ ହେଉଛି। ତ ଏଇଠି ଆମ ଗାଡ଼ି ରଖା ହେଇଛି, ଭାଇନା ନେଇକି ଆଇଲେ, ହେଇ ପୁଅ ଭାଇନା ଆସୁଛନ୍ତି। ଏଇଟା ସ୍କୁଲକୁ ସାୟଦ କଲେଜ, ମୁଁ ବି ଜାଣିନି ନା କ'ଣ। ଏଇଟା ଆମ ଚଣ୍ଡୀ ମନ୍ଦିର ରାସ୍ତା। ତାପରେ କି ରାସ୍ତା, ଏଇ ରାସ୍ତା ଗାଡ଼ି ପାର୍କିଂ ହେଇଥିଲା। ହଁ, ସାଙ୍ଗମାନେ ଚାଲୁ ଅଛି ଆମ ଘରକୁ। ଦେଖନ୍ତୁ ଏଇଟା କୋଉ ରୋଡ? ଏଇଟା ଆମର ସିଡିଏ ରୋଡ ନା, ହଁ ସିଡିଏ ରୋଡ। ଯୋଉ ଇଏ ଦେଇକି ନରା ଦେଇକି
ସାଙ୍ଗମାନେ ଦେଖନ୍ତୁ, ଏଇଟା ଯେଉଁ ନରାଜ ବ୍ରିଜ୍, ସେଇ ବ୍ରିଜ୍ କରେ କରି ଦେଇକି ଯିବୁ ଘରକୁ। ତ ସେତେବେଳେ ରାତି 10:40, 11ଟା ଧରି ଦିଅନ୍ତୁ ଯାଉଥିଲା। ଆମ ରାସ୍ତାରେ ପୁରା ସୁନସାନ, କେହି ବି ନାହାନ୍ତି। ଗୋଟେ ଗୋଟେ ଗାଡ଼ି ଆଗରେ ଯାଉଥିଲା, ଆମେ ତା ପଛେ ପଛେ ଯାଉଥିଲୁ। ଆଉ ତ ଚାଲନ୍ତୁ ଭିଡ଼ିଓଟା ମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କାହିଁକି ଘରକୁ ଗଲି ଏତେ ରାତିରେ। ଆଉ ତ ଚାଲନ୍ତୁ, କ'ଣ ହେଇଥିଲା ଅସୁବିଧା ଯାହାଫଳରେ କି ମୁଁ ଘରକୁ ଗଲି ଏତେ ରାତିରେ, ଚାଲନ୍ତୁ ଦେଖନ୍ତୁ।
ସାଙ୍ଗମାନେ ହେଇଗଲା ମୁଣ୍ଡୁଳି ବ୍ରିଜ ଆମ ଗାଁ। ଚାଲ।
ସାଙ୍ଗମାନେ, ଆଉ ଏବେ ଆସି ଘରେ ପହଞ୍ଚିଗଲିଣି, ମାନେ ବାପ ଘରେ ପହଞ୍ଚିଗଲିଣି। ଏଠି ବୋଉ ଲୁଗା ଟିକେ ଚେଞ୍ଜ କରିଦେଇଛି। ନାଇଟ୍ ଫାଇଟ୍ କିଛି ତ ଆଣିନି, ତ ଆସିବା ପ୍ରୋଗ୍ରାମ୍ ନଥିଲା, ହଠାତ୍ ଆସିଲି, ତ ନାଇଟ୍ ଫାଇଟ୍ ଚେଞ୍ଜ କରିଛି। ଆମର ଏଇଠି ସାହିରେ ଜଣେ ଖୁଡ଼ି ହେବେ, ସାୟଦ ଖୁଡ଼ି ହେବେ, ଏବେ ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ସେ କ୍ୟାନ୍ସରରେ ଥିଲେ, ଏକ୍ସପାୟାର୍ଡ କରିଯାଇଛନ୍ତି। ଆଉ ତ ସେଥିପାଇଁ ଘରେ କିଛି ଖିଆପିଆ ବି ନାହିଁ। ତାଙ୍କର ବ୍ରାହ୍ମଣ ଘର, ଯେହେତୁ ଆମ ଘର ପାଖରେ ତ ଚକଡ଼ା ଲାଗିଛି ନା, ଆଉ ଟିକେ ବାରିବାକୁ ପଡ଼ିବ। ଆଉ ତ ବୋଉ ହେରିକା କେହି ଖାଇନାହାନ୍ତି। ମୁଁ ଟିକେ ଘରକୁ ଆସିଲେ ଟିକେ ଘର ଭାତ, ଘର ଲୋକଙ୍କ ସାଙ୍ଗେ ନ ଖାଇଲେ ମୋତେ ଭଲ ଲାଗେନି। ତ ସିଏ ତାଙ୍କ ଶବ ଉଠିକି ସାରିକି ଗଲା ପରେ ତ ଆମେ ଖାଇବୁ। ବୋଉ କହିଲା, ଝିଅ, ଦିନରେ ମାଛ ହେଇଥିଲା ବି ଆମେ କେହି ଖାଇନୁ କି ସନ୍ଧ୍ୟାବେଳେ କେହି କିଛି ଖାଇନୁ। ତାର ମୁଁ ଏବେ ଆସିକି ପହଞ୍ଚିଲି। ଆଉ ଭାଇନା ପୁଅ ଶୋଇପଡ଼ୁଛନ୍ତି, ମୁଁ ଟିକେ ଦେଖେଇ ଦେଉଛି କ୍ୟାମେରା ପକେଇକି। ଆଉ ମୁଁ ଏଠି ବସିଛି, ନିଦ ହବନି ଯେହେତୁ ଏତେ ଦିନ ପରେ ମୁଁ ଆସିଛି, 2 ବର୍ଷ ପରେ ବୋଧେ ମୁଁ ଆସିଛି। ଆସି କେବେ ରହିନି ବି, କାଲି ଏବେ ବି ରହିବିନି, ଯୋଉ ଟିକେ ପାଇଁ ଆସିବି ଖୁସି ଲାଗେ, ଭଲ ଲାଗେ। ତ ଏମିତି କଥା ସାଙ୍ଗମାନେ, ଆଉ କ'ଣ କହିବି? ଆଉ ତ ଚାଲନ୍ତୁ, ବସିଛି, ସେମାନେ ସବୁ ଯାଇ ଦାଣ୍ଡରେ ଅଛନ୍ତି। ଆଉ ଯେହେତୁ ତାଙ୍କ ଶବଟା ଉଠିନି, ତ ସେ ଦାଣ୍ଡରେ ଅଛନ୍ତି। ମୁଁ ଏଇଠି ଘରେ ବସିଛି। ବୋଉ ଟିକେ ଆସିଲେ ତା ସହିତ ଟିକେ କଥାବାର୍ତ୍ତା ହେବି। ତ କାଲି ସକାଳୁ ସକାଳୁ ପଳେଇବି ଯେହେତୁ ଆଉ ତ କଥା ହେଇପାରିବିନି। ତ ବୋଉ ଟିକେ ଆସିଲେ ତା ସହିତ କଥାବାର୍ତ୍ତା ହେବି, ଟିକେ ଖାଇବୁ। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାପଘର ସ୍ପେଶିଆଲ ବ୍ଲଗ୍। ଭାଇନା କହିଲେ କହିବୁ ରାତି ଅଧରେ ଭାଇନା ତଡ଼ିଦେଲେ। ମୁଁ କହିଲି ନା ନା, ଭାଇନା ଏତେ ଖରାପ ନୁହନ୍ତି, ସେ ତଡ଼ିବେନି। ତ ଭିଡ଼ିଓ ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ। ବାପ ପକେ ହୁଙ୍ଗୁଡ଼ି ଛାଡ଼ିଲେଣି ଶୋଇକି। ହେଇ ସାଙ୍ଗମାନେ, ବାପ ପୁଅ ଶୋଇପଡ଼ିଛନ୍ତି ଟାୟାର୍ଡ ହେଇକି ଶୋଇପଡ଼ିଛନ୍ତି। ଫ୍ୟାନ୍ ଲାଗିଛି, ମୁଁ ଫ୍ୟାନ୍ଟା ବନ୍ଦ କରିଦେବି। ମୁଁ ଟିକେ ସପ ପାରିକି ଟିକେ ବସିଥିଲି, ପଙ୍ଖା ବନ୍ଦ କରିଦେବି। ତ ଚାଲନ୍ତୁ ସାଙ୍ଗ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲାଣି 6:30, ନିଦ ଭାଙ୍ଗିଲା। ବୋଉ ଡାକିଲା, ନିଦ ଭାଙ୍ଗିଲା। ଯାଉଛି ଉଠିକି, ଟିକେ କାମ ଅଛି, ଯିବୁ। ସାରିକି ଆସିଲେ, ପୁଅ ଥିବ, ସାରିକି ଆସିଲେ ଯିବୁ ଘରକୁ, କଟକ ହେଇକି ଯିବୁ। ତ ଚାଲନ୍ତୁ ଜଲ୍ଦି ଟିକେ କ'ଣ କେତେ ଭିଡ଼ିଓ କରିବି। ମୋ କାମ ତ ଅଛି, ସାଙ୍ଗେ ସାଙ୍ଗେ ବାହାରି ଗାଧେଇ ଯିବୁ। ତୁ ଧନ ତୋର ବ୍ରସ୍ କରି ମାଉସୀ ପାଖରେ ଥିବୁ। ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଗେ ଉଠି ପଡ଼ିଲି, ବୋଉ ତାପରେ ଉଠିଲା। ବୋଉ ଦେହ ବହୁତ ସାରା ଖରାପ ଅଛି, ମୁଁ କହିବି ବହୁତ ବଡ଼ ତାର ପ୍ରୋବ୍ଲେମ୍ ହେଇଯାଇଛି ବୋଉର।
ହାଇ ସାଙ୍ଗମାନେ, କେମିତି ଅଛି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆମେ ତ କାଲି ରାତିରେ ହେଇ ଆସି ସାଙ୍ଗମାନେ ପହଞ୍ଚିଲୁ। ପୁଣି ସକାଳୁ ସକାଳୁ ହେଇ ବାହାରିଲୁଣି। ଭାଇନା ଯାଇଛନ୍ତି ପାଖ ବଜାରକୁ ଟିକେ କ'ଣ ଆଣିବା ପାଇଁ ଯାଇଛନ୍ତି। କାଲି ରାତିରେ କାଲି ଆସି ପହଞ୍ଚିଲୁ, କିଛି ଆଣିନଥିଲୁ, ତ ବାହାରିଲୁଣି। ତ ମୁଁ ଟିକେ ଚେଷ୍ଟା କରିବି ମୋ ବୋଉକୁ, ଭଉଣୀ ତ ଦେଖିଥିବେ, ବୋଉ ଟିକେ ମୋ କ୍ୟାମେରାରେ ଆଣିବା ପାଇଁ। ତ ଚାଲନ୍ତୁ, ବେଶୀ କିଛି କଥା ମାନେ ବହୁତ ସାରା କାମ ଅଛି, ଫଟାଫଟ ବାହାରିଲୁ। ଟାଇମ୍ ହେଲା କେତେଟା ହେଇଛି? ଟାଇମ୍ ହେଲା 7:42 ହେଇଛି। ତ ଆମେ ବାହାରି ପଡ଼ିଲୁଣି ସମସ୍ତେ, ପୁଅ, ମୁଁ, ଭାଇନା ପଳେଇ, ବହୁତ ସାରା କାମ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ମୋର କଣ୍ଟିନ୍ୟୁ କରନ୍ତୁ। ବାପ ଘରକୁ ଆସିଥିଲି, କିନ୍ତୁ କିଛି ଭିଡ଼ିଓ କରିପାରିନି। ମୁଁ ଆସିବି ଆଗକୁ ଆଗକୁ, ବହୁତ ସାରା ଆସିବାର ଅଛି। ତ ଏବେ ପୁରା ଅର୍ଜେଣ୍ଟ ଆସିଥିଲୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କହୁଛି ଆମେ ବାହାରିଲୁଣି ତ ଯିବା ପାଇଁ। ଗୋଟେ ଛୁଆ ହେଠି ଛୁଆ କାନ୍ଦୁଛି, ଭୋକ ନଙ୍ଗୁ ହେଇ ଯୁଆଡ଼େ ଆସିନି। ଭାଇନା ବସିଲେଣି, ଡେରି ହେଲାଣି। ସାଙ୍ଗମାନେ, ଆଉ କିଛି ତ ଭିଡ଼ିଓ କରିପାରିନି, ଖାଲି ବହୁତ ସାଙ୍ଗରେ ଫଟୋ ଦିଟା ଖଣ୍ଡେ ଉଠେଇ ଦେଇଛି। ବହୁତ ସକାଳୁ ଗାଧା ଗାଧି କିଛି, ତା ଦେହ ବି ଆଗରେ ଭଲ ନାହିଁ ନା। ଆଉ ଯା ସେପଟୁ ଯା, ଏମିତି କଥା। ବୋଉ ଆସୁ, ଆଉ ଟିକେ ଖାଲି ତା ସହିତ ଗୋଟେ ଭିଡ଼ିଓ ନେଇଯାଏ, ଆଉ ଯିବି। ଆଉ ସେ କାନ୍ଦୁଛି ଶୋଇକି, ତାର କାନ୍ଦୁ। ସେ ଚାହୁଁଛି ମୋର କେମିତି ଜଲ୍ଦି ଜଲ୍ଦି ପଳାଏ, ସେଥିପାଇଁ ପଳଉଛି ତ। ଆଉ ହଁ, ଅଷ୍ଟମୀଟା ଅଛି।
ଅଷ୍ଟମୀଟା ଅଛି।
ହଉ, ନମସ୍କାର କରିଦେ। ମାଉସୀ ନମସ୍କାର ହଉଛି। ମତେ ମତେ ହଁ, ମତେ ହଁ, ମତେ ହଁ, ମତେ ମତେ ହଁ। ଚାଲ।
ଅଷ୍ଟମୀ ଆଉ କଣ?
ଅଷ୍ଟମୀ ଅଷ୍ଟମୀ। ଆଉ ଚାଲ, ଯାଉଛୁ ଘରୁ। ବ୍ୟାଗଟା ଦେ, ବ୍ୟାଗଟା ଦେ। ବୋଉ ଛିଡ଼ା ହେଇଛି ବ୍ୟାଗ। ହଁ, ହାଇ କନୁ ପାଚି କିଛି। ବୋଉ ଦେହ ତ ପୁରା ଖରାପ, ଝଡ଼ିଗଲାଣି। ଆଉ ମୁଁ କଲେ କହିବି, ଘରକୁ ଯାଏ କଥା ବି। ସାଙ୍ଗମାନେ, ଯାଉଛୁ। ଭାଇନା ଏଠି ଗାଡ଼ି ଷ୍ଟାର୍ଟ କଲେଣି, ଯାଉଛି। ଛିଡ଼ା ହେଇଛି ପଛରେ ଦି ଯିବା ପାଇଁ। ଆଉ ମୁଁ ଯାଉଛି, ଯିବି। ଆଉ ତୁ ଟିକିଲି ଗୋଟେ ଲଗେଇଲୁନି?
ଆରେ ଲଗେଇଥିଲି କାଲି, ଯୋଉ ସିନ୍ଦୁର ଇଏଟା ଲିଭିଗଲା ଏଇ ରାତିରେ।
ହଁ, ଯାଉଛି, ଆସିବି। ଆଉ ଆମେ କୋଉଦିନ କରିବାନି ଫିଷ୍ଟ ଛୁଆ ସେଇଠି ଆସିବି। ତାପରେ ଆସିବ ବର୍ଷ ଆସିବ ନବ ଠିକ ନାହିଁ, ଭାଣିଜୀର ମ୍ୟାରେଜ ରହିଯାଉଛି। ଆଉ ଚାଲନ୍ତୁ, ଯାଉଛି। ଆଉ ଥା, ଗାଡ଼ି ଷ୍ଟାର୍ଟ କଲେଣି। ସାଙ୍ଗମାନେ ଦେଖନ୍ତୁ ଆମର ଦେଶୀ ରସୁଣ। ମୁଁ ବି ରସୁଣ ବି ମୁଁ ନେଇଛି। ଧରମ ବାପ ଘର ତାଙ୍କର ରସୁଣ ଗୁଡ଼ା କରିଥିଲେ, ମୁଁ ଅଳ୍ପ ଦିଟା ଦେଖିଲି, ଆଉ ଛାଡ଼ିବାର ଅଛି, ଅଳ୍ପ ଦିଟା ନେଇଗଲି। କେତେ ସୁନ୍ଦର ହେଇଛି ଦେଖ। ଏଗୁଡ଼ା ଶୁଖିଲା ତ ଫୋପାଡ଼ିବ ନା ରଖିବ? ଏଗୁଡ଼ା ସବୁ ସେ ଗଛ ଲଗେଇ ଦେଇଛ ନା ବଳିଛି ଯାହା। ଆଉ କେତେ ସୁନ୍ଦର ସୁନ୍ଦର ପାଖୁଡ଼ା ହେଇଛି ଦେଖିଦିଅ।
ଏ ଜିନିଷ ଦେଖିବାକୁ ମିଳୁନି କୋଉଠି, ଆମର ସିନା ଗାଁରେ କରୁଛେ ବୋଲି ଦେଖୁଛେ। ଚାଲ ସାଙ୍ଗମାନେ, ଏଇଠି ବସିକି ଏଇଠି ବୋଉ ରୁଟି କରୁଛନ୍ତି, ମୁଁ ଏଇଠି ବସିକି ଭିଡ଼ିଓ କରୁଛି। ଆଉ ସିଏ ବୁଢୀ ଲୋକ ରୁଟି କରୁଛନ୍ତି, କିନ୍ତୁ ମୁଁ ଭିଡ଼ିଓ କରୁଛି। ଦେଖ, ରୁଟି ହଉଛି, ବସିଛି। ଆଉ ଜଣେ ଏଇ ଘର ଭିତରେ ଏଇ ହେଇଗଲା, ଚେୟାର ଚଢିଗଲା। ହେଲେ ଜୟ ଡେଇବ ହେଇ ଅନା ଅନା ଅନା, ସେ ଡେଇବ, ସେ ଭିଡ଼ିଓରେ ଛଡା ହବ, ଡେଉଥିଲା ଚେୟାରକୁ। ଆଉ ଗୋଟେ ରୁଟି କରୁଛନ୍ତି, ଖାଇକି ଗଲେ ରୁଟି ଖାଇକି ଯିବୁ। ଆସି 8:30 ହେଲାଣି, ଖାଇ ପିଇକି ଯିବୁ। ଏଇଠି ପାଖ, ଆଉ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବୁ। ଆଉ ରୁଟି କଲାବେଳେ ଦେଖେଇବି। ବଢିଆ ରୁଟି, ମତେ ତ ଗୋଲ ଗୋଲ ରୁଟି ଆସେନି, ଆଉ ସେ କରିଦେବେ, ମୁଁ ଖାଇଦେବି। କେତେଟା ଦି ତିନିଟା ବୋଉ ହେଲେ ଯଦି ଏମିତି ମିଳିବ, ଖାଇ ପିଇକି ମାନେ ହାତୀ ଭଳିଆ ଆହୁରି ତିନି ଡବଲ ଚଉଡ଼ା ହେବି ଫୁଲିକି। ବାବା ଯୋଉ ହାଇ ଭିଡ଼ିଓ ଦେଖିବାକୁ ରୁହ, ସେଇ ଭିଡ଼ିଓ, ସେଇ ଭିଡ଼ିଓ, ସେମ୍ ଭିଡ଼ିଓରେ ଦେଖିପାରିବ। ପୁଣି ପକେଇ ତମର କ୍ୟାମେରା ହେଇ ଗୋଟେ ହେଇ, ତମେ ଏଇଠି, ସିଏ ସେଇଠି, ମୁଁ ଏଇଠି, ବାବୁ ଏଇଠି ବଇଛି। ତରକାରୀ ଗରମ ହେଲେ ଖାଇବି ନା ମୁଁ ଖାଇବି। ସେ ବାଲଚନ୍ଦପୁର ନା ନା ନା, ସେ ବାଲଚନ୍ଦପୁର ହେଇଗଲେଣି ବା। ହୁଁ, ସେ କହିଲେ ସେ ଖାଇକି ଆସିଛନ୍ତି ନା କହିଲେ। ହୁଁ, ବୋଧେ ଖାଇବି। ତମ ରୁଟି ଦେଖିଲେ କହିବେ ଗରମ ଗରମ ରୁଟି ଦେଖିଲେ, ଦେଖୁନ କେମିତି ରୁଟି ହେଇଛି, ମୁଁ ଖାଇଦେବି। ହଁ, ତମର ବେଶୀ ଦୟା ଅଛି, କଣ ଟିକେ ନାନା ଘରୁ ଖାଇଦେଇକି ଆସିବେ। ଆଉ ମତେ ତ କହୁନାହାନ୍ତି ତୁ ଖା, ସେ ଯେମିତି ଅଳ୍ପ ଖାଇଛନ୍ତି, ଆଉ ଟିକେ ଖାଆନ୍ତୁ। କାଉଁରିଆ କାଠି ମୁଁ ତ ଏଥର ଚୁଲି ଗଲେ ମତେ କାଉଁରିଆ ବିଡ଼ା ଖଣ୍ଡେ ଖୁଡ଼ି ଦବ।
ନେଇଯାଉନୁ ବିଡ଼େଇ କାହିଁ ଦିଟା ନେଇଯାଉନୁ।
ହଁ, କାହିଁକି କହିଲ ଚୁଲିଟା କଲେ କେତେ ଲଗେଇବା ପାଇଁ।
ହଁ, ନେଇଯାଉନୁ।
ମୁଁ ଖୁଡ଼ି କହୁଥିଲି, ମତେ ଅଳ୍ପ ଦିଟା ଦବ, କେତେବେଳେ ଆସୁଛନ୍ତି ସାଇ ବାପା ନେଇଯିବେ। କଞ୍ଚା ଲଙ୍କା ମୁଁ ଖାଇବି ନା, ମୁଁ ନେବି, ସମ୍ପର୍କ କାଟିବ ନା କଣ ଦେଖୁଛ? ଯେ ପରଫେକ୍ଟ ଦେଶୀ ଚାଉଳ ଯିଏ ଖାଉଛି କହୁଛି ଗଳା କଣା ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ସବୁ ଝୋଟ। ଚାଲ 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 ଚାଲ, ଉଠୁ ଉଠୁ, ଚାଲ।
ସେ ଗୋଟା ଖସି ଯାଉଛି, ସେ ଫ୍ୟାନ୍ ଦିଆହଉନି।
ଆଉ ଫ୍ୟାନ୍ ବି ଦିଆହବନି?
ନା, ଫ୍ୟାନ୍ ଆଉ ଶୀତରେ ଫ୍ୟାନ୍ ଆମେ ଦଉନୁ। ସେଇଟା ଖସି ଯାଉଛି ଗୋଡ଼ା ହେଇକି।
ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି ଗୁଡ୍ ଆଫ୍ଟରନୁନ୍, ସେଥିପାଇଁ କିଛି ବି କହୁନି, ଗୁଡ୍ ମର୍ଣ୍ଣିଂ କହୁନି କି ଗୁଡ୍ ଆଫ୍ଟରନୁନ୍ କହୁନି। ଯଦି ମର୍ଣ୍ଣିଂରୁ ଷ୍ଟାର୍ଟ କରିଥାନ୍ତେ ତାହେଲେ କହିଥିଲେ ଟିକେ ସ୍ପେଶାଲ ଲାଗିଥାନ୍ତା। ତ ଚାଲନ୍ତୁ, ଆଉ ମୋତେ ତ ଟିକେ ଫୁର୍ସତ ନାହିଁ, ସକାଳୁ ଆସିକି ଏପଟ ସେପଟ। ଯେମିତି କହୁଥିଲି ମୁଁ ପରଦିନ ନଥିଲି, ପରଦିନ ଥିଲା କି ବାର? ଆଜି ହେଉଛି ମଙ୍ଗଳବାର, କାଲି ଥିଲା ସୋମବାର। ରବିବାର କଥା ମୁଁ କହୁଛି, ରବିବାର ମୁଁ ଘରେ ନଥିଲି, କାଲି ଆସି ସୋମବାର ରାତିରେ ପହଞ୍ଚିଲି, ମାନେ କାଲି ରାତିରେ ପହଞ୍ଚିଲି। ଆଜି ହେଉଛି ମଙ୍ଗଳବାର। ତ 2 ଦିନ ହେଲା ବାହାରେ ଥିଲି, ଯାଇଥିଲି ଟିକେ ଆମ ଘରକୁ। ଭାଇନା ତଡ଼ି ଦେଇଥିଲେ ମୋତେ ରାତି ଅଧରେ ବାଲିଯାତ୍ରାରୁ, ମୁଁ ପଳେଇଥିଲି ଆମ ଘରକୁ, ତ ସେଥିଲାଗି ତ କାଲି ଆସି ପହଞ୍ଚିଲି ଯେହେତୁ ରାତିରେ। ତ କାଲି ହେଉଛି ସଂକ୍ରାନ୍ତି, ବୁଧବାର ହେଉଛି କାଲି ସଂକ୍ରାନ୍ତି, ତ ସେଥିପାଇଁ ଘର ଫର ଏକାଥରେ ଧୋଇଦେଲେ ଗୁରୁବାରକୁ ପାଇବ, ପ୍ଲସ୍ କାଲି ସଂକ୍ରାନ୍ତି ପାଇବ। ତ ଫଟାଫଟ ସକାଳୁ ପଳେଇ ଆସିଲା କି ମୋର ବେଶୀ ତ ଟେନସନଟା ହେଉଛି ନା, ସାଙ୍ଗମାନେ ଜାଣିଥିବେ ନା। ଆହୁରି ଥୁଆ ହେଇ ସାଙ୍ଗମାନେ ଟିକେ ଦେଖନ୍ତୁ, ସେ କାନ୍ଥ ବାଡ଼ କିଛି ଫାଙ୍କା ରଖିନି। ଏଠି ଦିଟା କମଳର ଖୋଳ ଶୁଖେଇ ଦେଇଛି, କାରଣ କମଳ ଖୋଳ ସେ ବଡ଼ ବାକ୍ସରେ ଥିଲା, ସେଠି ଥିଲା। ଆଉ ଗୋଟେ ବେଡସିଟ୍ ଥୁଆ ହେଇଛି, ଆଉ ସେ ଶାଢ଼ୀଟା ପିନ୍ଧି ତାକୁ ଗଦା କରି ରଖିଛି। ତ ଏମିତି କଥା। ତାପରେ ଫଟାଫଟ ବିରି ଧୋଇଦେଲି। କାଲି ଯେହେତୁ ପ୍ରଥମାଷ୍ଟମୀ, ବିରି ଧୋଇ ଦେଇଛି, କିନ୍ତୁ ଭାଇନା ବାଟି ଦେଇଛନ୍ତି, ବାଟିକି ଭାଇନା ହେଇ ରଖିଦେଇଛନ୍ତି। ରଖିଦେଇଛି। ଆଜି କେବଳ ଭାତ ରାନ୍ଧିଦେଇଛି, ପଖାଳ ପନର ବଞ୍ଚି ଯାଇଛି ଏତେ ସାରା। ତ ଭାତ ରାନ୍ଧିଦେଇଛି, ଭାତ ବି ବସେଇଥିଲି, ଭାଇନା ଗାଳି ଦେଇଥିଲି। ଆଉ ବଡ଼ି ଭଜା କରିଦେବି, ଆଳୁ ସିଝେଇ ଦେବି, ମିକ୍ସଚର ଆଳୁ ପାଗ କରିଦେବି ଭାଇନା, ଟମାଟୋ ବାଇଗଣ ଟିକେ ସେକିଦେବି, ଏତିକି ଲାଗି ଖାଇଦେବୁ। ଆଉ ବହୁତ ସାରା କାମ ଅଛି କାଲି ପାଇଁ, ଆଣ ଫାଣ ଗୋଳା ଗୋଳି ବହୁତ ସାରା କାମ ଅଛି। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ସବୁଦିନ ରେକର୍ଡ ମାନେ ରେଡ଼ିଓ ମୋର ଏଇ କଥା ହିଁ ବଜାଉଛି, ଆଉ କିଛି ନାହିଁ। ତ ଚାଲନ୍ତୁ, କେହି ମାଇଣ୍ଡ କରିବେନି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ବାକି ନାହିଁ, ଟିକେ ବଡି ବିଗିଡ଼ି ଯାଇଛି। ବାହାରକୁ ଗଲେ ମୋର ଜାଣିଥିବେ ଥଣ୍ଡା ଛିଙ୍କ ହୁଏ। ତ ଚାଲନ୍ତୁ, ଏଇ ହେଉଛି କଥା। ଆଉ କାଲି ରାତିରେ ଧରମ ବାପ ଘର ତ ଏଇ ପାଖରେ ଯାଇଥିଲି। ଧରମ ବାପ ଘରୁ କ'ଣ କ'ଣ ଆଣିଛି ସେ ଆଜି ଆଣିକି ଆସିବେ, ଯୋଉ ଆମର ନେଇକି ଆସିବେ କ'ଣ କହିଲେ ପ୍ରଥମାଷ୍ଟମୀ ଭାର, ମାନେ ଯାହା ଆଣିବା କଥା ମାମୁଁ ଘରୁ। ଘରୁ ତ ପଇସା ପଠେଇ ଦେଇଥିଲେ, ଭାଇ ତ ବାହାରେ ରହୁଛି, ବାପା ତ ଆସିପାରନ୍ତିନି, ତ ଘରୁ ପଇସା ପଠେଇ ଦେଇଥିଲା ଭାଇ। ତ ଧରମ ବାପ ଘରୁ କାଲି ଯେହେତୁ ଯାଇଥିଲି, ମୋତେ କ'ଣ କ'ଣ ଦେଇଛନ୍ତି, ଆଜି କ'ଣ କ'ଣ ପଠେଇବେ ସବୁ ଭିଡ଼ିଓରେ କ୍ୟାପଚର କରିବି। ଆଉ କ'ଣ କ'ଣ ପଠେଇବେ ସେଟା ପ୍ରଥମାଷ୍ଟମୀ ଦେଖିବେ। କିନ୍ତୁ ଏଇ ଭିଡ଼ିଓଟା ଏଇନା ଯୋଉ କଥା ହେଇକି କାଲି ପରଦିନ ଯୋଉ ଭିଡ଼ିଓ ସବୁ ଟିକେ ଟିକେ ରହିଛି, ତାକୁ ସବୁ ଏଡିଟିଂ କରି ପୋଷ୍ଟ କରିଦେବି। ସେଟା ରହିଲା ଷ୍ଟୋରେଜ ଫୁଲ୍ ଦେଖାଉଛି, ତ ସେଥିପାଇଁ ଟିକେ ମୁଁ କ୍ୟାମେରା ସାମ୍ନାରେ କଥା ହେଇଯାଏ ମୋ ସାଙ୍ଗମାନଙ୍କ ସାଙ୍ଗରେ। ବହୁତ ଦିନ ହେଲାଣି କଥା ହେଇନି, ଲାଇଭ୍ ବି 2 ଦିନ ହେଲାଣି ଆସିନି। ତ ଚାଲନ୍ତୁ, ବେଶୀ ଗପିବାକୁ ସମୟ ନାହିଁ ସାଙ୍ଗମାନେ, ବହୁତ ସାରା କାମ, ନଡ଼ିଆ ଫଡ଼ିଆ କୋରାକୋରି, ଆଉ ଫଟାଫଟ ରୋଷେଇ କଲେ ପୁଅ ସ୍କୁଲ ଆସିଲେ ଖାଇବ। କେବଳ ଭାତ ହିଁ ଗଳା ହେଇକି ଥୁଆ ହେଇଛି ଦେଖିଲେ। ଆଉ କଣ୍ଟି ମାନେ ସାଇଡ୍ରେ ଖାଇବା ପାଇଁ କରିଦେଲେ ଲଗେଇକି ସେ ଖାଇଦେବେ ବାପା ପୁଅ। ଏଥିରେ ନଡ଼ିଆ କୋରା, ବହୁତ ସାରା କାମ। ବେଶୀ ଗପିବିନି, ଗପୁଥିଲେ ଗପୁଥିବି, ମୁଁ ବଡ଼ ଗପୁରୀ ସାଙ୍ଗମାନେ, ସତରେ ସାଙ୍ଗମାନଙ୍କ ପାଖରେ ବସିଲେ ମୁଁ ଗପୁଥିବି। ତ ବେଶୀ ନ ଗପିକି ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ତ ରହୁଛି, ବାଏ ବାଏ, ଦେଖା ନେକ୍ସଟ ଭିଡ଼ିଓରେ କାଲି ପ୍ରଥମାଷ୍ଟମୀରେ। ଆଉ ଯେଉଁମାନେ ପ୍ରଥମାଷ୍ଟମୀ ଫାଷ୍ଟ ପଢୁଆ ପୁଅ, ତ ହାପି ପ୍ରଥମାଷ୍ଟମୀ ମୋ ଧନ ସୁନାମାନଙ୍କୁ, ଯେଉଁମାନେ ବଡ଼ ଆଉ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। ତ ରହୁଛି ସାଙ୍ଗମାନେ, ବାଏ, ଲଭ୍ you. ବହୁତ ସାରା ଭଲ ପାଇବା ଦେଇଦେବି ସାଙ୍ଗମାନଙ୍କ ଭିଡ଼ିଓରେ, ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି।
ସାଙ୍ଗମାନେ ଦେଖେଇ ଦଉଛି। ସେ ମତେ କହୁଥିଲେ ସବୁ ନେଇଯାଅ, ମୁଁ କହିଲି ନା ନା, ତମେ ନେଇଯାଅ, ତ ବଡ଼ିଟା ଟିକେ ଦେଇଦିଅ, ବଡ଼ି ସରିଯାଇଛି। ତ ଦେଖନ୍ତୁ, ଆମର ଯାଜପୁର ପଟେ ସାଙ୍ଗମାନେ ବଡ଼ିଟା ଏତେ ଫେମସ୍, କାଇଁ ମୁଁ କଟକ ଡିଷ୍ଟ୍ରିକ୍ଟ ବି ଏତେ ବଡ଼ି ପରିବା ଦେଖିନି। ବଡ଼ି ପରିବା ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ନିହାତି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଜଣକା 5-10 କିଲୋ ଲେଖା ସାଙ୍ଗମାନେ ବଡ଼ି ପାରନ୍ତି, ମୁଣ୍ଡ ଖରାପ ହେଇଯାଏ ଦେଖିଲେ। ଦେଖନ୍ତୁ, ଆଉ ବର୍ଷ ଯାକ ସେଇ ମତେ ବଡ଼ି ଦିଅନ୍ତି, ଆଉ ବଡ଼ି ଦେଇଛନ୍ତି। ଆଉ ତା ସାଙ୍ଗେ ଦେଖ ଦେଶୀ ରସୁଣ, କାଲି ମୁଁ ସର୍ଟସରେ ପକେଇଛି ଦେଖିଥିବେ, ଦେଶୀ ରସୁଣ। କଦଳୀ ଚାରିଟା ବି ଦେଶୀ କଦଳୀ ଥିଲା, କହିଲେ ନେଇଯା ତୁ ଭାଜି ଖାଇବୁ। ଆଉ ନିଜର ବି ସାଙ୍ଗମାନେ ଏତିକି ହେବେନି, ସେ ମାନେ ଯେତିକି ମୋ ପାଇଁ କରିଛନ୍ତି, ତାକୁ ସାତ ଜନ୍ମ ଗଲେ ବି ତାଙ୍କ ଋଣ କେବେ ସୁଝି ହିଁ ମୁଁ ପାରିବିନି। ଯଦି ମଣିଷ ଜନ୍ମ ନେକ୍ସଟ ଟାଇମରେ ନେବି ତ ସୁଝି ପାରିବି ବୋଲି ଭାବୁଛି, ଯଦି ନ ନେବି କେବେ ବି ସୁଝି ପାରିବିନି, ସେମିତି ଋଣୀ ହେଇକି ସବୁଦିନ ପାଇଁ ରହିଯିବି। ତ ଚାଲନ୍ତୁ ଦେଖନ୍ତୁ, ଏଇ ରସୁଣ ଏତେ ସାରା ଦେଇଛନ୍ତି, କହିଲେ ଦେଶୀ ରସୁଣ, କହିଲେ ତାକୁ ଖା କରିବୁ, ଦେଶୀ ରସୁଣଟା ଭଲ। ଆହୁରି ବଡ଼ି ଦେଇଥିଲେ ଦେଖନ୍ତୁ, ବଡ଼ି ସରି ନଥିବ ତାପରେ ବଡ଼ି ପଳେଇ ଆସିବ। ଏଇଟା ହେଲା ବଡ଼ି ଦେଇଥିଲେ। ଆଉ ତ ସବୁ କିଛି କେମିତି ସାଙ୍ଗମାନେ ସେୟାର ନ କରିବି, ଦେଖନ୍ତୁ ବଡ଼ି। ଆଉ ମୁଁ ବହୁତ ଲକି ଯେମିତି ଗୋଟେ ବାପ ଘର ପାଇଛି। ବାପ ଘର ତ ଏମିତି ବି 100 କିଲୋମିଟର ଦୂରରେ ରହିଲେ ତ ଏମିତି ଛୋଟ ଛୋଟ ଜିନିଷ ସବୁବେଳେ ମାନେ ଝିଅମାନେ ଚାହାନ୍ତି ବାପ ଘରକୁ କେମିତି ଆସୁ ବୋଲି। ଛୋଟ ଜିନିଷଟେ ବି ହଉ, ଏଇ ଗୋଟେ ମାନେ ଏଇ ଜିନିଷଟେ ବି ହଉ, ସବୁ ଝିଅମାନଙ୍କର ଆଶା ବାପ ଘରକୁ ମାନେ କିଛି ନା କିଛି ଆସୁ। ତ ମୁଁ ଯେହେତୁ ଏତେ ଦୂରରେ ରହିଲି, ତ ମୁଁ ତ ସେଇ ମାନେ ମୋର ଅଭାବଟା କେବେ ପୂରଣ ହେଇପାରିନଥାନ୍ତା, କିନ୍ତୁ ଭଗବାନ ମତେ ଏତେ ସୁନ୍ଦର ଗୋଟେ ବାପ ଘର ଦେଇଦେଲେ, ସବୁ ଅଭାବ ମୋର ପୂରଣ ହେଇଯାଇଛି। ଆଉ କିଛି ନା, ତ ବେଶୀ ଗପିବିନି, ଚାଲନ୍ତୁ ରହୁଛି, ବାଏ। ପୁଣି କାଲି ପ୍ରଥମାଷ୍ଟମୀ ଦେଖା ହବ ସାଙ୍ଗମାନେ, ରହୁଛି, ବାଏ ବାଏ।